ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। କେଇଟା କମେଣ୍ଟ ମୁଁ ନେଇଛି, ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ସେ କମେଣ୍ଟ ଗୁଡ଼ାକ, କାରଣ ଜାଣିବା ନିହାତି ଦରକାର। ତ ମୋତେ ଯେଉଁ ଗୋଟା ଠିକ୍ ଲାଗୁଛି, ଯେମିତି ଠିକ୍ ଲାଗୁଛି ମୁଁ କହୁଛି। ଆପଣମାନଙ୍କୁ ବାଧ୍ୟ ନାହିଁ କି ଆପଣମାନେ ବି ସେଇ ହିସାବରେ କରନ୍ତୁ ଆଉ ସେଇଆ କରନ୍ତୁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ବହୁତ ସାରା ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ବୁଝନ୍ତୁ, ବିଚାର କରନ୍ତୁ, ତାପରେ କରନ୍ତୁ। ମୁଁ କହୁନି ମୋ କଥା ହିସାବରେ, ମୋର ଯେଉଁଭଳି ଭାବ, ଯେଉଁଟା ଭକ୍ତି, ମୁଁ ସେଇଗୁଡ଼ା ଆପଣଙ୍କ ସାମ୍ନାରେ ରଖୁଛି। ମୁଁ ସାଧାରଣ ଗୃହିଣୀଟିଏ, ମୁଁ କିଛି ବି ଜାଣିନି ଆଜ୍ଞା। ମୋର ସେତେ ବି ଜାଣିବା ଶକ୍ତି ନାହିଁ ମୁଁ କିଛି ସବୁ କିଛି ଜାଣିଯିବି କି ଜାଣିଛି। ମୋର ସାଧାରଣ ଘରଟିରେ ନିତିଦିନିଆ କାମରେ ମୁଁ ଯାହା ସବୁ କରେ, ମୋର ଯେଉଁଭଳି ଭାବ ଭକ୍ତି, ମୁଁ ଯେଉଁଭଳି ଠାକୁରଙ୍କୁ ପୂଜା କରେ, ଯେଉଁଭଳି ଘର କାମ କରେ, ସବୁ ଗୁଡ଼ାକ ଆପଣଙ୍କ ସାମ୍ନାରେ ରଖୁଛି। ଯଦି ଆପଣମାନଙ୍କୁ ଠିକ୍ ଠାକ୍ ଲାଗୁଛି, ଆପଣ ଗ୍ରହଣ କରନ୍ତୁ, ନାଇଁ ତ ମୋତେ କ୍ଷମା କରନ୍ତୁ ଆଉ ସ୍କିପ୍ କରି ଅଲଗା କିଛି ଭିଡ଼ିଓ ଦେଖନ୍ତୁ। କିନ୍ତୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। କାହାକୁ ଖରାପ କିରି କହିକିରି କମେଣ୍ଟରେ ଆସିକିରି କେହି କିଛି ପାଇବେନି ଆଜ୍ଞା। ତା ଦ୍ୱାରା ନିଜ ଇମେଜ ହିଁ ନିଜେ ଖରାପ କରିବେ। ତ କାହାକୁ ଖରାପ କୁହନ୍ତୁନି। ଯଦି ଆଟଲିଷ୍ଟ କାହାକୁ ଭଲ ନ କହିପାରିବେ ନା, ଆଉ ଏବେକା ଭିଡ଼ିଓରେ ତ ମୋତେ ଆଉ ଏମିତି କିଛି ଖରାପ ଆସୁନି, କିନ୍ତୁ କେଉଁ ଭିଡ଼ିଓ ବି ହଉ, କେଉଁ ଭିଡ଼ିଓ ତଳେ ଯାଇ କାହାକୁ କିଛି ଖରାପ କୁହନ୍ତୁନି। ଯଦି ଭଲ ଲାଗୁଛି, ଭଲ ପଦେ କହିଦିଅନ୍ତୁ, ଯିଏ ଭିଡ଼ିଓ ବନଉଥିବେ ତାଙ୍କୁ ଖୁସି ଲାଗିବ। ନାଇଁ ତ କେବେ କାହାକୁ ଖରାପ କୁହନ୍ତୁନି। ଆପଣ ଯେତେ ବି ନାମ ବଦଳେଇକିରି, ଯେତେ ବି କମେଣ୍ଟ ଇଏ କରିକିରି ଲେଖିଲେ ବି ନା, ଆପଣ ସମସ୍ତଙ୍କୁ ଲୁଚେଇ ଦେଇପାରିବେ। ଠିକ୍ ଅଛି, ଆପଣ କମେଣ୍ଟ କରିବେ, ଆମେ କହିବା ଆମେ ଆମ ଆଇଡ଼ି ଚେଞ୍ଜ କରି ମୁଁ କାହାକୁ କମେଣ୍ଟ ପଦେ କରିଦେବି, କେହି ଦେଖିପାରିବେନି। କିନ୍ତୁ ସେଠି ଯିଏ ବସିଛନ୍ତି ନା, ବାବା ହନୁମାନ କି ଆପଣଙ୍କର ଯେଉଁ ଇଷ୍ଟ, ସିଏ ତ ଦେଖୁଛନ୍ତି ନା ନାହିଁ? ତାଙ୍କ ଆଖିରୁ କେମିତି ଲୁଚି ଯାଇପାରିବେ? ତେଣୁକରି କାହାକୁ ବି ଖରାପ କୁହନ୍ତୁନି। ଯଦି ଭଲ ନ କହିପାରିବେ, ଆଟଲିଷ୍ଟ ଖରାପ କୁହନ୍ତୁନି। ତ ଇଏ ଭଉଣୀ ଜଣେ ଦୁଇ ଜଣ ମୋତେ କମେଣ୍ଟ କରିଛନ୍ତି, ତ ମୁଁ ତାଙ୍କ କମେଣ୍ଟର ଆଜି ଆନ୍ସର୍ କରୁଛି। ତ ଚାଲନ୍ତୁ, ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇଙ୍କ ନାଁ ନଉନି। ଜୟ ଶ୍ରୀରାମ ମାତାଜୀ। ଆପଣଙ୍କୁ ବି ଜୟ ଶ୍ରୀରାମ। ମୋର ଗୋଟେ ଡାଉଟ୍ ଅଛି ମାତା, ଘରେ ଆମର ଅନେକ ଭଗବାନ ଆଉ ଦେବୀଙ୍କ ଫଟୋ ଅଛନ୍ତି, ତ ଗୋଟେ ଭଗବାନଙ୍କୁ ହିଁ ଭୋଗ ଚଢ଼େଇବାର ଅଛି ନା ସମସ୍ତଙ୍କୁ ଦେବାର ଅଛି ସକାଳ ସମୟରେ? ପ୍ଲିଜ୍ ରିପ୍ଲାଏ ଦିଅ ମାତା। ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା କି ସେ ମାତା କହିକିରି ସମ୍ବୋଧନ କରୁଛନ୍ତି। ତାଙ୍କର କେତେ ମିନ୍ସ କି ତାଙ୍କ କଥାରୁ ଜାଣିପାରୁଥିବେ ସେ ଭାଇ ଜଣକ କେତେ କେତେ ତାଙ୍କୁ ମହାନ, ଆଉ ତାଙ୍କର ଭାଷାର ଉଚ୍ଚାରଣ କେତେ ସ୍ପଷ୍ଟ ଆଉ କେତେ ଶୁଦ୍ଧ। ତ ବହୁତ ସାରା ଧନ୍ୟବାଦ ଭାଇ, ଆପଣ ଏମିତି ଗୋଟେ କୋଶ୍ଚିନ୍ ମୋତେ ପଚାରିଛନ୍ତି। ଆଉ ମୁଁ ଆ ଦେହରେ ଯାହା ବି ଆନ୍ସର୍ କରିବି, ଯେଉଁଗୁଟା ମୋତେ ଠିକ୍ ଲାଗେ, ମୁଁ ଯେଉଁଗୁଟା କରେ ମୁଁ କରିବି, ସେଗୁଟା ଆପଣଙ୍କୁ ଜଣେଇବି। କିନ୍ତୁ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ଆପଣ ମୋ କଥା ହିସାବରେ ବି କେବେ ବି ଯାଆନ୍ତିନି। ଆପଣ ବହୁତ ସାରା ଦେଖନ୍ତୁ, ଆପଣଙ୍କ ମନକୁ ଯେଉଁଗୁଟାକ ପିସଫୁଲ୍ ଦେଉଛି, ଆପଣଙ୍କ ମନକୁ ଯେଉଁଗୁଟା ଠିକ୍ ଲାଗୁଛି, ଆପଣ ସେଗୁଟା କରନ୍ତୁ। ଦେଖନ୍ତୁ, ଘରେ ପ୍ରଭୁ, ଏବେ ମୋ ପାଖରେ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତା ଅଛନ୍ତି, ବାଲ ଗୋପାଳ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ସିଏ ବି ବସିଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି, ହନୁମାନ ବାବା ଅଛନ୍ତି। ତ ଏମିତି ମିଶେଇକିରି 7-8 ଜଣ ଅଛନ୍ତି। ତ ମୁଁ କ'ଣ ସମସ୍ତଙ୍କୁ ଅଲଗା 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 ଭୋଗ ଦେଇପାରିବି ଆଜ୍ଞା? ତ ମୁଁ ଯେବେ ସଂକଳ୍ପ ପୂଜା କରୁଥିଲି, ଭଉଣୀ ଜଣେ ମୋତେ କମେଣ୍ଟ କରିଥିଲେ, ତ ଭଉଣୀଙ୍କ ନାଁ ନଉନି ମୁଇଁ। ଭଉଣୀ ମୋତେ କମେଣ୍ଟ କରିଥିଲେ, ଭଲ କମେଣ୍ଟ କରିଥିଲେ, ଯେହେତୁ ସେ ବୁଝିପାରିନଥିଲେ। ତ ବନିତା, ତୁମେ ଗଣେଶଙ୍କୁ କେଉଁଠି ଭୋଗ ଦେଇଛ? ତ ଅବଭିୟସଲି ତାଙ୍କ ମନକୁ ଆସିବ, ଯେହେତୁ ପଚାରିବେ ନିହାତି। ଦେଖନ୍ତୁ ଦିଦି, କାରଣ ମୋ ନାଁ ନେଇଛନ୍ତି, ସେ ନିହାତି ଭାବରେ ମୋ ବଡ଼ ହେବେ ମୋ ଠାରୁ। ତ ମୋତେ ଯେତିକିଟା ଜଣା ଅଛି, ମୁଁ ଆଜି ଆପଣଙ୍କୁ କ୍ଲିଅର୍ କରୁଛି। ଆପଣ ଦୁଇ ଜଣ ଆପଣଙ୍କୁ ଆନ୍ସର୍ ପାଇଯିବେ। ଦେଖନ୍ତୁ, ଫାଷ୍ଟ ଆମ ଘରେ, ଆମ ଓଡ଼ିଆ ଘରେ ଜାଣିଥିବେ ବହୁତ ସାରା ଭଗବାନ ଆଉ ମାତାରାଣୀ ରୁହନ୍ତି। ଏମିତି ନୁହଁ, ମା ମଙ୍ଗଳା ରୁହନ୍ତି, ଶାରଦା ରୁହନ୍ତି, ହନୁମାନ ବାବା ରୁହନ୍ତି, କୃଷ୍ଣ ଭଗବାନ ରୁହନ୍ତି, ବହୁତ ସାରା ଜଗନ୍ନାଥ ମହାପ୍ରଭୁ, ମହାଲକ୍ଷ୍ମୀ, ବହୁତ ସାରା ନାଁ ବି କହିହେବନି।
ପୁରା ଠାକୁର ଘର ଭରିଯାଏ। ଯେତେବେଳେ ଠାକୁର ଘରେ ପଶିଯାଉ ନା, ସବୁ ଦେବାଦେବୀ ଦେଖାଯାଆନ୍ତି। ତା ମାନେ କ'ଣ, ଆମେ କେତେ ଜଣଙ୍କୁ ଭୋଗ ଲଗେଇ ପାରିବା ଆଉ କେଇ ଜଣଙ୍କୁ ଲଗେଇ ପାରିବା? ତା ଦେହରୁ ଯଦି ଆପଣ, ହଁ, ଯେ ସ୍ପେଶାଲି ଅଛନ୍ତି ସେମାନଙ୍କ ପାଇଁ କେହି କେହି ଜଣ ଭୋଗ 4-5 ଜାଗାରେ ଲଗେଇ ଦିଅନ୍ତି, ବାସ୍। ଆଚ୍ଛା, ଯେଉଁ 4-5 ଜାଗାରେ ଆମେ ଭୋଗ ଲଗେଇବା, ସେ କେବଳ 4-5 ଜଣ ଖାଇବେ, ତାପରେ ଯିଏ ଅଛନ୍ତି ସିଏ କ'ଣ କରିବେ? ଆପଣ କେବେ ଚିନ୍ତା କରିଛନ୍ତି? କେବେ ବି ଆପଣ ଏସବୁ ମନରୁ ଆଣନ୍ତୁନି ବା ଆଜ୍ଞା। ସବୁବେଳେ ମନ ଭିତରେ ଗୋଟିଏ କଥା ଚିନ୍ତା କରନ୍ତୁ, ଜଣେ ମା ଅଛନ୍ତି ଆଉ ଜଣେ ବାବା ଅଛନ୍ତି। ତା ବ୍ୟତୀତ ସଂସାରରେ ଜଣେ ମା ଆଉ ଜଣେ ବାବା। ମୁଁ ଭାବେ ଯେତିକି ଜଣେ ମା ଆଉ ଜଣେ ବାବା, ତ ମା ବାବା ଆଉ ମା ବାବାଙ୍କୁ ଅଲଗା ଅଲଗା ଦେବା ସେଇଟା ବି ମୋତେ ଠିକ୍ ଲାଗେନି। ଗୋଟିଏ ଜାଗାରେ ଆମେ ଦଉ। ଆମର ଯେତେବେଳେ ଗଣେଶ ପୂଜା ହେଉଛି, ଆମର ଗଣେଶ ଚତୁର୍ଥୀ ହୁଏ ନା, ଗଣେଶ ପୂଜା, ଗଣେଶ ପୂଜା ହେଲେ ପ୍ରଭୁଙ୍କୁ ଆଣିକରି ଗୋଟେ ସ୍ପେଶାଲ ଜାଗାରେ ହିଁ ବସାଯାଏ। ତ ସେଠି ପ୍ରଭୁଙ୍କୁ ହିଁ ଲଗାଯାଏ। ସେଠି ଫିର ମନ୍ଦିରରେ ଅଲଗା ଲଗାଯାଏ, ପ୍ରଭୁଙ୍କୁ ଅଲଗା ଲଗାଯାଏ। ଠିକ୍ ସେଇଭଳି କିଛି ଗୋଟେ ନବରାତ୍ରି ହେଇଛି, ମାଆଙ୍କୁ ଆମେ ତଳେ ସ୍ଥାପନା କରୁଛେ, ସେଠି ଅଲଗା ଲଗାଯାଏ। କିନ୍ତୁ କେବେ ବି ଯେଉଁ ଭଉଣୀ ପଚାରିଛନ୍ତି କି ଗଣେଶଙ୍କୁ କେଉଁଠି ଭୋଗ ଲଗେଇଛ, ନାଇଁ ଆଜ୍ଞା, ମୁଁ ଗଣେଶ ସ୍ଥାପନା କରେ। କାହିଁକି ନା ଜଣଙ୍କ ଉପରେ ଜଣେ ବସି ପାରିବେନି ନା, ଅଲଗା ଅଲଗା ତ ବସେଇବା ନିହାତି ଜରୁରୀ। ବସାଏ ଅଲଗା, କିନ୍ତୁ ଭୋଗ ଲଗାଏ ମୁଁ ଗୋଟିଏ ଜାଗାରେ। ମୋ ମନ କୁହେ ମୁଁ ଗୋଟିଏ ଜାଗାରେ ଲଗାଏ। ମୋର ଏପର୍ଯ୍ୟନ୍ତ କିଛି ନା କ୍ଷତି ହେଇଛି ନା କିଛି ମୋତେ ପ୍ରୋବ୍ଲେମ୍ ହେଇଛି, ସେମିତି କିଛି ମୋ ମନରେ ବି ଭାବନା ଆସିନି। ମୁଁ ଗୋଟିଏ ଜାଗାରେ ହିଁ ଭୋଗ ଲଗାଏ। ମୋତେ ଲାଗେ ହନୁମାନ ବାବା ବି ସେଇଠୁ ଖାଇବେ, ଗଣପତି ବାବା ବି ସେଇଠୁ ଖାଇବେ। ଆଚ୍ଛା, ଭୋଗ ଦି ଜାଗାରେ, ପାଣି ଦି ଜାଗାରେ, ଧୂପ ବି କାହିଁକି ଗୋଟିଏ ଜାଗାରେ ଲାଗିବ, ଧୂପ ବି ଦି ଜାଗାରେ, ଏମିତି ନାହିଁ ଆଜ୍ଞା। ଗୋଟିଏ ଜାଗାରେ ଲଗାନ୍ତୁ। ପ୍ରଭୁ ଜଣେ ଅଛନ୍ତି ଆଉ ମା ଜଣେ ଅଛନ୍ତି। ସିଏ ପ୍ରଭୁ, ସିଏ ମା, ସିଏ ସବୁ କିଛି, ସବୁ କିଛି। ଆପଣଙ୍କର ବାସ୍ ଚିନ୍ତାଧାରା ଟିକେ ବଦଳେଇ ଦିଅନ୍ତୁ, ହୃଦୟରୁ ପୂଜା କରନ୍ତୁ, ନିଷ୍ଠାର ସହିତ ପୂଜା କରନ୍ତୁ। ଧୂପ, ଦୀପ, ଭୋଗ, ଫଳ ମୂଳ କିଛି ବି ସେ ଚାହାନ୍ତିନି। ସେ ଚାହାନ୍ତି କେବଳ ଆମର ଶ୍ରଦ୍ଧା ଆଉ ଭକ୍ତି। ଆମେ ଯଦି ହୃଦୟରୁ ସେଇଭଳି ଭାବରେ ସମର୍ପଣ ତାଙ୍କ ପାଖରେ ହେଇଯିବା, ସେଇଭଳି ଭାବରେ ଦିନ ରାତି ଭିତରୁ ଆମେ ତାଙ୍କୁ ଅଧଘଣ୍ଟାଏ 15 ମିନିଟ୍ ବି ସ୍ପେଶାଲି ତାଙ୍କ ପାଖରେ ବସି ତାଙ୍କୁ ଆଖିରେ ଆଖି ମିଶାଇ ତାଙ୍କୁ ଦେଖିବା, ତାଙ୍କୁ ମନ ପକେଇବା, ସତ କହୁଛି ଆଜ୍ଞା, ଆପଣଙ୍କ ଜୀବନର ଅଧା ଟେନସନ୍ ହିଁ ପଳେଇବ, କୌଣସି ଦୁଃଖ ରହିବନି। ତ ଆପଣ ସବୁବେଳେ ତାଙ୍କୁ ହୃଦୟର ସହିତ ସମର୍ପଣ କରନ୍ତୁ। ଆଉ ସବୁବେଳେ ନା ଆପଣ ସ୍ୱଚ୍ଛ ରୁହନ୍ତୁ, ଭିତରୁ କ୍ଲିୟରିଟି ରଖନ୍ତୁ। ଆପଣ ଲୋକ ଦେଖାଣିଆ କେବେ କରନ୍ତୁନି। ଆଉ ଯେଉଁଠି ଭୁଲ ହେଉଛି ସେଠି ପ୍ରତିବାଦ କରିବା, ଭୁଲ ହେଉଛି ସେଠି ଦେଖି ଜାଣି ଚୁପ୍ ରହିବା, କହିବାନି। କହିଲେ ଆମକୁ ନିନ୍ଦା ଅପବାଦ ମିଳିଯିବ, କହିଲେ ଆମକୁ ନାଇଁ ଆଜ୍ଞା, ଯେଉଁଠି ଆପଣଙ୍କର କର୍ତ୍ତବ୍ୟ ରହୁଛି ଆପଣ ସେଠି ସାଇଲେନ୍ସ କେବେ ବି ରୁହନ୍ତୁନି। ଯେତିକି ହବାର କହିବାର କହିଦିଅନ୍ତୁ ଆଉ ନୀରବରେ ସେଠୁ ଆସିଯାଆନ୍ତୁ। କେବେ ବି ଝଗଡ଼ା କରନ୍ତୁନି, କେବେ ବି ଚିଲ୍ଲାନ୍ତୁନି, କୁହନ୍ତୁନି। ତାପରେ ବି ଆପଣଙ୍କୁ ଯଦି ଶୁଣିବାକୁ ମିଳୁଛି, ଆପଣଙ୍କୁ ଯଦି କିଛି ଶୁଣିବାକୁ ମିଳୁଛି ଆପଣ ଶୁଣିଯାଆନ୍ତୁ। କିନ୍ତୁ ଆପଣଙ୍କ ସାମ୍ନାରେ ଯଦି କୋଇ ନିରୀହ ଲୋକଟିକୁ ଭୁଲବଶତଃ କେହି କହୁଛି, ସେଠି ଆପଣ ପଦେ କୁହନ୍ତୁ, ଦେଖିବେ ଭଗବାନ ଖୁସି ହେଇଯିବେ। ଆଉ ବାକି ରହିଲା ଆପଣ ମେନ୍ ହେଉଛି ଆପଣଙ୍କର ଖାଇବା ପିଇବାରେ ଶୁଦ୍ଧତା ଆଣନ୍ତୁ। ବହୁତ ସାରା କଥା ତ ଅଛି, ଆଗକୁ କହିବି। ତ ଆଉ ଜଣେ ଭଉଣୀ ବି ମୋତେ କମେଣ୍ଟ କରିଥିଲେ, ହଁ, ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ତୁମ ମନ୍ଦିରରେ ଲକ୍ଷ୍ମୀ ମା ନାହାନ୍ତି, ତ ତମେ ଗୁରୁବାର ପୂଜା କରୁଛ କି ନାହିଁ? ଭଉଣୀଙ୍କର ପଚାରିବା ବି ଠିକ୍ ଅଛି, ତାଙ୍କୁ ଯେଉଁଠି ଦେଖାଯାଏନି ସେ କହନ୍ତି। ତ ଦେଖନ୍ତୁ ଭଉଣୀ, ମୋ ଘରେ ମା ନାହାନ୍ତି, କିନ୍ତୁ ମୁଁ ଯେଉଁ ଆମର ଯେଉଁ ପାଖରେ ସୀତା ମା ଅଛନ୍ତି, ସେମାନଙ୍କ ଭିତରେ ସବୁ ରୂପକୁ ଖୋଜିଦିଏ ମୋ ପାଇଁ ସିଏ। ମୁଁ ଏକରେ ତ ମନ୍ଦିରରେ ଜାଗା ନାହିଁ, ଛୋଟ ମନ୍ଦିର, ତ ସେମାନଙ୍କୁ ଆଣିକିରି ସେଇଭଳି ପୂଜା ନୀତି ନୀତିରେ ରଖି ଖାଲି ଆଣିକିରି ଫଟୋ ଥୋଇଦେଲେ ହେବନି, ସେମାନଙ୍କୁ ପୂଜା ସେଇଭଳି ଭାବରେ କରିବା ଦରକାର, ସେଇମାନଙ୍କ ପ୍ରତି ନିଜକୁ ଉତ୍ସର୍ଗୀକୃତ କରିବା ଦରକାର। ବଟ୍ ମୁଁ ଗୋଟିଏ ଜିନିଷ ମାଗେ, ମୁଁ କ'ଣ କହିଲି, ଜଣେ ବାବା ଆଉ ଜଣେ ମା। ମୁଁ ସୀତା ମା ଯିଏ ଅଛନ୍ତି ନା, ମୁଁ ଯେତେବେଳେ ଦଶହରା ଆସେ ମୁଁ ତାଙ୍କୁ ଦୁର୍ଗା ରୂପରେ ପୂଜା କରେ। ହଁ, ମୁଁ ଅଲଗା ଜାଗାରେ ବି ସ୍ଥାପନା କରେ, ସେତେବେଳେ ମୁଁ ଲକ୍ଷ୍ମୀଙ୍କ ଫଟୋ ଆଣିକିରି ଅଲଗା ଜାଗାରେ ବସେଇକିନି ପୂଜା କରେ। ମୋର ଦେଖିଥିବେ ମାଣବସା, ମୋର ତ ଏ ବର୍ଷ ହେଇନି, ବଟ୍ ଆଗକୁ ଯେବେ କଣ୍ଟିନ୍ୟୁ ୟୁଟ୍ୟୁବରେ କଲେ ଦେଖିପାରିବେ, ମୁଁ ମାଆଙ୍କ ଫଟୋ ରଖିକିନି ମୁଁ ସ୍ପେଶାଲି ପୂଜା କରେ। କିନ୍ତୁ ମନ୍ଦିରରେ ମା ନାହାନ୍ତି। ଆଉ ବାକି ରହିଲା ଗୁରୁବାର, ମୁଁ ଗୁରୁବାର ବି କରେ।
ଗୁରୁବାର ଯେମିତି ମୁଣ୍ଡ ଧୋଇ ଗାଧେଇବା କଥା, ପିଆଜ ରସୁଣ ନ ଖାଇବା କଥା, ଯେତିକି ନୀତି ରୀତିନୀତି ଜାଣିଛି ଗୁରୁବାରର, ମୁଁ ଗୁରୁବାରରେ କରେ। ଭଉଣୀ, ଆମେ ଓଡ଼ିଆ, ଆମେ ଗୁରୁବାର କେମିତି କରିବାନି? ତ ଗୁରୁବାର ବି ମୁଁ କରେ। କିନ୍ତୁ ମାଆଙ୍କ ବାସ୍ ଫଟୋ ନାହିଁ, କିନ୍ତୁ ମାଆଙ୍କୁ ମୁଁ ମୋ ମନ୍ଦିରରେ ପାଏ, ମୋତେ ଖୋଜିବା ପାଇଁ ପଡ଼େନି, ମା ମୋ ମନ୍ଦିରରେ ଅଛନ୍ତି। ଆଉ ବାସ୍ ଆପଣଙ୍କୁ ଭାବୁଛି ଆପଣ ଆପଣଙ୍କର କୋଶ୍ଚିନ୍ ଏମିତି ଅଇଛା ସବୁ ଜିନିଷ ଆମେ ଯଦି ଖୋଜିବା, ସବୁ ଜିନିଷ ମିଳିବେନି, ମିଳେ। କିନ୍ତୁ ହଁ, ମୁଁ ଭବିଷ୍ୟତରେ ଯଦି ହେବ, ଯେଉଁ ଛୋଟ କଏନ୍ରେ ଥାଆନ୍ତି ନା ମା ଲକ୍ଷ୍ମୀ, ତ ସେ ଯେହେତୁ ପ୍ରଭୁ ଜଗନ୍ନାଥ ଅଛନ୍ତି, ତ ମୁଁ ଭାବୁଛି ମାଆଙ୍କୁ ଆଣିକିରି ମୁଁ ମୋ ମନ୍ଦିରରେ ରଖିବି, ପୂଜା କରିବି। ଛୋଟ ଯେଉଁ କଏନ୍, ସେ କଏନ୍, କାହିଁକି ନା ବଡ଼ ଫଟୋ ତ ରଖିବା ପସିବୁଲ୍ ନୁହଁ। ତ କେଉଁଠି ନା କେଉଁଠି ଭଉଣୀକୁ ବି ଧନ୍ୟବାଦ, ଏତେ ସୁନ୍ଦର କଥାଟିଏ ମୋତେ କହିଛନ୍ତି। ବଟ୍ ମୁଁ ବାସ୍ ଏଇଥିପାଇଁ ରଖେନି, କାରଣ ମୁଁ ମାଆଙ୍କ ରୂପରେ ସୀତା ମା ଅଛନ୍ତି, ସେମିତି ଦେଖିଦିଏ, ଏଇ ଅସୁବିଧା ପାଇଁ ରଖିନଥିଲି। କିନ୍ତୁ ଭବିଷ୍ୟତରେ ମୁଁ ଗୋଟେ ଛୋଟ କଏନ୍ ରଖିବି। ଆଉ ଜଣେ ଭଉଣୀ ଲେଖିଛନ୍ତି, ଦିଦି, ଗାଁ ଗହଳିରେ କୁହନ୍ତି ହନୁମାନଙ୍କ ଫଟୋ ଘରେ ପୂଜା କରନ୍ତିନି, କ'ଣ କରିବି ବୁଝିପାରୁନି। ନିହାତି ଅବଭିୟସଲି ଏଇଟା ଗୋଟେ ପୁରୁଣା ରିବାଜ ରହିଯାଇଛି କି ହନୁମାନ ବାବାଙ୍କୁ ଲେଡ଼ିସ୍ ମାନେ ପୂଜା କରନ୍ତିନି, ଯେଉଁଟାକି ମୁଁ ବି କେବେ ଅଙ୍ଗେ ନିଭେଇଥିଲି, ମୋତେ ବି ଡର ଲାଗୁଥିଲା, ନାଇଁ ପୂଜା କରନ୍ତିନି। କିନ୍ତୁ ଏବେ ଯୁଗ ବହୁତ ପରିବର୍ତ୍ତନ ହେଇଗଲାଣି ଭଉଣୀ, ସେମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ସେମାନଙ୍କୁ ନ ବୁଝେଇଲେ ଆପଣଙ୍କୁ ବୁଝିବାକୁ ହେବ, ନାଇଁ କରିବା। ଆଉ ଆପଣଙ୍କର ଯଦି ଭାବ ଭକ୍ତି ସେଇଭଳି ଭାବରେ ଥିବ ନା, ଆପଣଙ୍କୁ ପୂଜା କରିବାରୁ କେହି ବି ଅଟକେଇ ପାରିବେନି। ନିହାତି ଭାବରେ କରିବେ। ୟୁଟ୍ୟୁବ୍ ଖୋଲି ଦିଅନ୍ତୁ, ଗୁଗଲ, ଯେଉଁଠୁ ବି କେଉଁ ପୂଜକଙ୍କୁ ବି ପଚାରନ୍ତୁ, କାହାକୁ ବି ପଚାର, ହନୁମାନ ବାବାଙ୍କୁ ସମସ୍ତେ ପୂଜା କରିପାରିବେ, ଲେଡ଼ିସ୍ ବି ଜେଣ୍ଟସ୍ ବି, ସେମିତି କିଛି ନାହିଁ। ଆପଣ ବହୁତ ଭଲରେ କରନ୍ତୁ। ହଁ, ସେମାନଙ୍କୁ ଟିକେ ବୁଝେଇବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଆପଣ ସେମାନଙ୍କୁ ମୋବାଇଲ ଥ୍ରୁରେ ବୁଝେଇବାକୁ ଚାହିଁଲେ, ଆପଣଙ୍କ ଭାବ ଭକ୍ତି ଯଦି ଷ୍ଟ୍ରଙ୍ଗ ଥିବ ନା, ତ ଆପଣ ନିହାତି ଭାବରେ ସେମାନଙ୍କୁ ବୁଝେଇ ପାରିବେ ଆଉ ବାବାଙ୍କ ପୂଜା ବି କରିପାରିବେ। ବାସ୍ ଏତେ ଗୁଡ଼ିଏ କମେଣ୍ଟ ନେଇଥିଲି, ଭାବିଲି ଆପଣ ଆପଣଙ୍କ କମେଣ୍ଟର ଆନ୍ସର୍ ପାଇଥିବେ। ବହୁତ ସାରା କମେଣ୍ଟ ଅଛି, ଧୀରେ ଧୀରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କଥା ଅଛି, କିଛି ବି ଅଛି, ତ ମୋତେ ଇନଷ୍ଟାରେ ପଚାରି ପାରିବେ। ଜାଣିଥିବେ ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22। ଆପଣ ସେଠିକି ଆସନ୍ତୁ, ମୋତେ ପଚାରନ୍ତୁ, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ କରିବା ପାଇଁ। ଆପଣଙ୍କର କିଛି ବି ଅନୁଭୂତି ଅଛି, କିଛି ବି ଡାଉଟ୍ ଅଛି, କିଛି ବି ମନରେ କୋଶ୍ଚିନ୍ ଅଛି, ଆପଣ ଇନଷ୍ଟାରେ ଆସି ମୋତେ ପଚାରନ୍ତୁ, ମୁଁ କ୍ଲିଅର୍ କରିଦେବି ବା ଆପଣଙ୍କ ଅନୁଭୂତି ଥିଲେ ୟୁଟ୍ୟୁବରେ ସେୟାର ବି କରିଦେବି। ତ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।